ଆଜି ଜାନୁଆରୀ 30, ଆଉ ସେ ତ 31 ତାରିଖ ହେଇଥିଲା, ସେ ଆଜି ମାସକର ହେଇଯାଇଛି। ଆଜି ମାସକର ପରେ ମୁଁ ଆସିକି ରୁଟି ବନଉଛି। ଆଜି ଫାର୍ଷ୍ଟ ଟାଇମ୍ ବନେଇଲି ରୁଟି।
ଯାତ୍ରା ହେଇକି।
ମା ପୁଅ ହାତ ମାରି ନଥିଲେ ହେଲା, ତୁମର କିସ ବୋହୂ ଶ୍ୱଶୁର ବର୍ଷେ ଲଗେଇ ଦେଇଥାନ୍ତ।
ମୋର ତ ରୋଗରେ ପଡ଼ିଛି। Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଏବେ ଟିକେ ଟିକେ ରିକଭରି କରୁଛି ହେଲା। ଆଉ ବ୍ଲଗ୍ ବନେଇବା ପାଇଁ ଜମା ବି ସମୟ ପାଉନି। ଛୁଆ ମାନେ ଛୁଆ ସହିତ କେତେବେଳେ ଦିନ ରାତି ହେଇଯାଉଛି କିଛି ଜଣାପଡ଼ୁନି। ମାନେ ସତ୍ୟନାରାୟଣ ପୂଜା ହେଇଥିଲା ସୋମବାର ଦିନ, ଆଉ ସୋମବାର ପାଖରୁ ଆଜି ହେଇଗଲା ଶନିବାର। ମାନେ ନା ବ୍ଲଗ୍ ବନେଇ ହେଉଛି ନା ମୋବାଇଲ ଧରି ହେଉନି ହେଲା। ଟାଇମିଂ ଜାଣିବା ପାଇଁ ବି ମୋବାଇଲ ଧରିପାରୁନି। ମାନେ ମୋବାଇଲ କେଠି ଆଉ ମୁଁ କେଠି, ମୋବାଇଲ ସହିତ ମୋର କିଛି ଆଉ କନେକ୍ସନ୍ ରହୁନି ହେଲା। ଆଉ ଜିନିଷପତ୍ର ବି ଅଧା ସବୁ ଆଣା ହେଇଥିଲା, ଆଉ କିଛି ବଡ଼ ବଡ଼ ଜିନିଷ ସବୁ ଆଣା ହେଇନଥିଲା। ଆମେ ଯେଉଁଠି ପୁରୁଣା ରହୁଥିଲେ ସେଇଠୁ ଜଷ୍ଟ ଅଳ୍ପ, ମାନେ ଅଳ୍ପ ଦୂରିଆ ହେଲା। ତ ସେଥିପାଇଁ ମାନେ ଏକା ସମୟରେ ଘର ସିଫ୍ଟ କରିବା, ଛୁଆର ପୂଜା, ଏକୋଇଶିଆ, ବର୍ଷା ପାଗ ଖରାପ, ଏମିତି ସବୁ ଏକା ସହିତ ଏମିତି ହେଇଗଲା ଯେ ଆଉ ମାନେ ଠିକ୍ ସେ କିଛି ଜିନିଷଟା ହେଇପାରିଲାନି। ତ ସେଥିପାଇଁ ଅଧା ଜିନିଷ ଆଣିକି ଆଡ଼ଜଷ୍ଟ ହେଉଥିଲା। ତ ଆଜି ଆଉ ବାକି ସବୁ ଜିନିଷ ସବୁ ଆସିଯାଉଛି ହେଲା। ଏଗୁଡ଼ାକ ଅଛି ଏଠି ୱାସିଂ ମେସିନ୍, ଏପଟେ ଜିନିଷପତ୍ର ହେଲା ସବୁ ଏମିତି ଆସୁଛି, ମାନେ ଜିନିଷପତ୍ର ଗୁଡ଼ାକ ସବୁ ଏମିତିକା ରହିଯାଉଛି। ଆଉ ଯାହାଫଳରେ କି ମାନେ ଆମକୁ ଅଡ଼ୁଆ ବି ହେଉଥିଲା ମାନେ ଜିନିଷପତ୍ର ୟୁଜ୍ କରିବା ପାଇଁ। ତ ସେଥିପାଇଁ ଆଜି ନେଇ ଆସୁଛେ। ଏପଟେ ଏସି ଫିଟିଂ ଚାଲିଛି, ଏପଟେ ଜିନିଷପତ୍ର ସବୁ ଆଣା ଚାଲିଛି। ଆଉ ଘରେ ସିଏ ବାପା ମା ସବୁ ସେ ମାନେ ଆର ଘରକୁ ଯାଇକି ସବୁ ଜିନିଷପତ୍ର ଆଣାଆଣି କରୁଛନ୍ତି ଗାଡ଼ିରେ। ଆଉ ମୁଁ ଏକା, ଛୁଆ ବି ଟିକେ ଶୋଇଥିଲା। ଯେଉଁ ଏସି ଆସିଲେ ଲଗେଇବା ପାଇଁ ସେ ତାକୁ ଉଠେଇଦେଲି, ସେ ତ ଧୁମ୍ କାନ୍ଦୁଛି। ଆଉ ତାକୁ ମୁଁ କେତେ କଷ୍ଟରେ ଚୁପ୍ କରିକି ତାକୁ ଧରିକି ବସିଛି। ତ ମୁଁ କହିଲି ଟିକେ ଫାଙ୍କା ବସିଛି, ଟିକେ ମୋବାଇଲ ସହିତ ଟିକେ କନେକ୍ଟ ହେଇଯାଏ, ଆସିକି ଟିକେ ବ୍ଲଗ୍ ବନେଇଦେଲି। ଆଉ ତାକୁ କେମିତି କ'ଣ ହେବ, ମାନେ ମୋତେ ଲାଗୁଛି ଗୋଟେ ମାସ ଲାଗିଯିବ ସେଟେଲ୍ ହେବା ପାଇଁ। ଏଇ ଘରେ ବି ନୂଆ ଘରେ ସେଟେଲ୍ ହେବା ପାଇଁ ପୁରା ଗୋଟେ ମାସ ଲାଗିଯିବ। ମୁଁ ଯେମିତି ଯେମିତି ପାରିବି କ୍ଲିପ୍ ସେମିତି ଆପଣମାନଙ୍କ ସହିତ ସେୟାର କରିବି। ଅନ୍ଧାର ଦେଖାଯାଉଛି କିନ୍ତୁ। ମା ପୁଅ ଦୁଇ ଜଣ ସଜାସଜିରେ ଟିକେ ଲାଗିଛନ୍ତି। ଅଧା ଅଧା ସଜାସଜି ହେଇଥିଲା ଆଉ ଅଧା ସଜା ହେଇନଥିଲା।
ସବୁ ଯାତ୍ରା ହେଇକି।
ମା ପୁଅ ହାତ ମାରି ନଥିଲେ ହେଲା, ତୁମର କିସ ବୋହୂ ଶ୍ୱଶୁର ବର୍ଷେ ଲଗେଇ ଦେଇଥାନ୍ତ।
ମୋର ତ ରୋଗରେ ପଡ଼ିଛି। ଆହୁରି ଏଇଠି ସେଟା ଗୋଟେ କୁଲର, ସେଟା ଏଟା ଆହୁରି କୁଲର, ଏଠି ଆହୁରି କେତେ ଜିନିଷ ପତ୍ର ସବୁ ପଡ଼ିଛି, ପ୍ୟାକିଂ କରାହେଇନି।
ସେ ପେଟି ନେବା ଛୁଆ ପେଟି ସିଆଡ଼େ।
ପେଟି ଉପରେ ଚେଞ୍ଜ କରିଦେଇଥାନ୍ତେ ନୂଆ ପେଟି।
ଆହୁରି ଏଠି ଟେବୁଲ ଗଡ଼ରେଜ ପୁରା ହେଇନି, ଆଉ ଖାଲି ଖଟଟା ଫିଟିଂ ହେଇଛି। ଏ ଖଟଟା ଫିଟିଂ ହେଇଛି।
ଗଡରେଜଟା କିସ ଅଛି ଦେଖି, କେତେ ଭାରି ଅଛି।
ଆଉ ବାପା ରୁମ୍ରେ ଖଟଟା ଫିଟିଂ ହେଇଛି। ତିନି ଜଣ ମିଶିକି କରିହେବ ବୋଧେ ନା, ଏଇଆଡ଼ୁ ଧରିକି ସିଆଡ଼ୁ।
ହଁ, ଧୀରେ ଧୀରେ।
ଡ୍ରେସିଂ ଟେବୁଲଟା ଏଠି ରଖିଛି, ଆଉ କିଛି ସେମିତି ସଜାସଜି ହେଇନି।
ସବୁ ହବ।
ଏସିଟା ଲାଗିଛି ଆଉ।
ହଁ, ସେଠି ଅଛି ଚକେଟଟା, ସେଠି ଅଛି ଚକେଟଟା।
ଏଠୁ ପକେଇ ଦେଇକି ଏଟା ଟାଣି ଦେଇତେ ହେବ, ଆଉ ଗୋଟେ ବେଣ୍ଡ କରିଦେଇତେ ହେବ।
ହଁ।
ଟିକେ ଠେଲିଦେଲେ ବେଣ୍ଡ କରିଦେଇକି ଠେଲି ନେଇକି।
ଦେ।
ହଁ, ହେଇଯିବ, ତିନି ଜଣ ଧରିନେ ହେଇଯିବ।
ଦିଅ, ଇଏ କର।
ବାକି ଦୁଇଟା ହାତ ଫାଙ୍କା ଫାଙ୍କା ଲାଗୁଛି, ଏଟା ଦେଇଦେଲେ।
ହଁ।
ପାଖରେ ଖତମ ହେଇଯିବ। ହଁ, ଫେର ଏଇଟା ଫାଙ୍କା ହବ, ଏ ଜାଗାଟା କିସ ହବ। ତାପରେ ଟିକେ କିସ
ଏଠି ତ ପାଞ୍ଚଟା ଜିନିଷ ରହିଲେ ବି ସ୍ପେସ୍ ରହିବ, ବଡ଼ଟା ନା।
ନେ।
ସେଠି
ଦେଖ।
କିସ କି?
ଆଉ କି ଅଛି ଲୁଗା ଭାରି ହବ ନା କି?
ଅଛି, ସେମାନେ କହୁଛନ୍ତି ତେଲ କାଢ଼ି, ମୁଁ କହିଲି ହଁ କାଢ଼ିଦେବି।
ଠିକ ଅଛି ତ? ଗେଲିମା ସାଙ୍ଗରେ କେହି କଥା ହଉନାହାନ୍ତି ଯେ, କେହି କଥା ହଉନାହାନ୍ତି ତା ସହିତ। ତ ଖାଲି ଶୋଇ ଦେଇଛନ୍, କେହି କଥା ହଉନାହାନ୍ତି।
କଥା ହଉନାହାନ୍ତି।
ଏ ଧନ।
କଥା ହଉନାହାନ୍ତି କିରେ?
ଟିଭି।
ବି ଚାଲିଛି। ଏଠି ଆମର କରାହଉଛି, ଛୁଆ ପାଇଁ କଳା ତିଆରି କରାଯିବ ସାବୁରେ।
ଟିକ ଟିକ।
ଟିକ ଟିକ।
କଳା ଘିଅରେ ତାକୁ ବସେଇକି।
ଆଉ ରୁଟି ବି କରାହବ, ଅଟା ଦଳା ହେଇଛି।
ଏଇଟା ଇଏରେ କର, କରେଇଟା ପୁରା ପୋଡ଼ିକି ଇଏ ହେଇଯିବ, କଳା ହେଲା।
ତା ଲୁହାଟା ବସେଇଥାନ୍ତେ, ଲୁହା ବସେଇଥାନ୍ତେ।
ଲୁହା ନାଇଁ ନା, ସେଇ ମାଟି ଫାଟି ଇଏରେ କର, କେଟ୍ ପାଇବ।
ପୋଡ଼ିକି କଳା ହେଇଯିବ। ଆଉ ସିଝା ହବ ନା ମା?
ହଁ, ଆଉ ସିଝା ଖାଇବ ସେ ତ ତା ଖାଇବନି କହୁଛି ଡାଲି।
ଦିନ ବେଳେ ଡାଲି ହେଇଥିଲା, ମୁଗ ଡାଲି ହେଇଥିଲା, ଏସିଡ଼ ପକେଇ ଖାଇଲେନି, ମୁଁ ବି ଅଳ୍ପ ଖାଇଛି। ଆଉ ସିଝା ହବ, ରୁଟି ହବ।
ହେଇଗଲା ଜିନିଷ ଟିକେ କହୁଥିଲେ ସବୁ।
ଜିନିଷ ଗୁଡ଼ାକ ଆଉ ସଜେଇ ହେଉନି। ଏଠି କିଛି କିଛି ଏମିତି ବୁଣିକି ପଡ଼ିଛି, ସଜେଇବା ପାଇଁ ଆଉ ସମୟ ହେଉନି। ଫ୍ରିଜ୍ ସଫା ହେଇଛି, ତାକୁ ଫ୍ରିଜ୍ ଚଲା ହେଇନି। ପରିବା ଏଇଠି ବାହାରେ ରହୁଛି। ତଣ୍ଟି
ସେ ଇଏ ଠିଆ ହେଇନି, ଅଣ୍ଡା ଗାଛି ଯେ।
ତଣ୍ଟିକା ବସିଗଲା ମନେ କି ସଫା କରିଦିଆ ହେଇଛି ଖାଲି, ଆଉ କିଛି ରଖା ହେଇନି, ଖାଲି ଅଣ୍ଡା ରଖା ହେଇଛି। ଏଟା ଇଏ ନ ଚଲେଇନେ ଫ୍ରିଜଟା ଗନ୍ଧ କରିବ।
ସେଠି ତାର ଇଏରେ ସେଇ ଜରି ଭିତରେ ଅଛି, ଆଣିକି ପାଣି ପୁରେଇ ଦେଲେ ଯାଇକରି। ବାସୁଛି।
ହଁ, ନ ଚଲେଇଲେ। ମାସେ ପରେ ମୁଁ ଆସିଛି ରୁଟି ବେଲତେ। ଆଜି ରୁଟି ବେଲିବି। ଭୁଲିଗଲି, ଇଏ ଭାଉଜ ପଚାରୁଛନ୍ତି, ତୁମେ ତରକାରୀ ଭୁଲି ଯାଇଥିବ ନା ବନେଇବା। ଆଜି ରୁଟି ବେଲତେ ଆସିଛି, ଦେଖେ ନା ବେଲି ପାରୁଛି ନା ବେଲି ପାରୁନି, ବଙ୍କା ହଉଛି ନା ରୁଟି। ଆମ ଛୁଆର ଆଜି ମାସେ ହେଇଗଲା।
30 ତାରିଖ।
ଆଜି ଜାନୁଆରୀ 30, ଆଉ ସେ ତ 31 ତାରିଖ ହେଇଥିଲା, ସିଏ ଆଜି ମାସକର ହେଇଯାଇଛି। ଆଜି ମାସକର ପରେ ମୁଁ ଆସିକି ରୁଟି ବନଉଛି। ଆଜି ଫାର୍ଷ୍ଟ ଟାଇମ୍ ବନେଇଲି ରୁଟି।
ଏ ଘରର ମୋ କୁନି ଠାକୁର, ଏ ଘରର।
ଟିକେ ଜୋର ଗାଅ, ପୁରା ଶିଖତେ ହବ ହେଲା। ଛୁଆକୁ ଗୀତ ଗାଇକି ଶୁଣେଇବ ହେଲା। ମୁଁ ଟିକେ ଭାତ ଗଡ଼େଇବି, ଆଉ ଛୁଆକୁ ଧରେଇ ଦେଲି ତ ଗୀତ ଗାଇଲେ ତ ମୁଁ କହିଲି ଟିକେ ସୁଟ୍ କରିଦେଇଥାଏ। ଆଉ ଛୁଆକୁ ଧରିକି ଖେଳଉଛନ୍ତି ଆଉ ଗୀତ ଗାଉଛନ୍ତି। ଆଉ ଭାତ ହେଇଯାଇଛି, ଭାତ ଗଡ଼େଇବି। ମା ଲୁଗାପଟା ହେଉଛି କାଚୁଥିଲେ, ଶୁଖେଇବେ ନେଇକି। 12ଟା ପାରିଲାଣି, ଭାତଟା ହେଇଗଲାଣି, ଗଡ଼େଇ ଦିଏ। ଫୁଲକୋବି ଆଳୁ ଝୋଳ ହେବ। ଫ୍ରିଜ୍ଟା ସଫା ହେଇଥିଲା କାଲି ରାତିରେ, ପରିବା ଏଠି ସବୁ କିଛି ପୂରେଇ ଦେଇଛି। ଆଉ ଫ୍ରିଜ୍ରେ କିଛି ନାହିଁ, ଏଠି କିଛି ଅଣ୍ଡା ଅଛି ଆଉ ମସଲା ଗୁଡ଼ାକ ସବୁ ରଖିଦେଇଛି। ତ ଆଜି ଫୁଲକୋବି, ବିଲାତି ଆଉ ଆଳୁ ଏଗୁଡ଼ା ଝୋଳ ହେବ। ମୁଁ ଫାଷ୍ଟ କାଟି କୁଟା ସାରେ। ଆଉ ଏଠି ଏସବୁ ରଖିଦେଇଛି ତାର ଇଏରେ, ଆଉ ଦେଖେଇବି ପରେ ହେଲା, ସଜେଇ ସାରିଲା ପରେ ଦେଖେଇବି। ଛୁଆ ପାଖରେ ଆସି ବସିଛି, ସେ ତ ଧୁମ୍ କାନ୍ଦୁଛି ହେଲା। ଆଉ ମା ଯାଇଛନ୍ତି ଛାତ ଉପରକୁ ଲୁଗା ଶୁଖେଇତେ, ଲୁଗା ଶୁଖେଇ ଆସିଲେ ତରକାରୀଟା ଛୁଙ୍କି ଦେବେ ହେଲା। ଆଉ ମାନେ କିଛିର ଟାଇମିଂ ରହୁନି ହେଲା, ରୋଷେଇବାସର କିଛି ଟାଇମ୍ ନାହିଁ। ଅଲରେଡ଼ି 12:30 ପାରିଗଲାଣି, 12:30 ନା ଗୋଟେ ବୋଧେ ହେଇଗଲାଣି ହେଲା। ଆଉ ସେ ପୁଣି ଟିକେ କାମ ଥିଲା, ଛାଡ଼ି ଦେଇକି ପଳେଇଲେ। ମୁଁ କହିଲି ତୁମେ ଧରିଥାଅ ଟିକେ, କାମ ଅଛି ମୁଁ ଆସେ, ଛାଡ଼ି ଦେଇକି ପଳେଇଲେ। ଆଉ 3-4 ଦିନ ହେଲାଣି ବି ଭିଡ଼ିଓ ମୁଁ ଠିକ୍ସେ ବନେଇ ପାରୁନି। ଭାବିଥିଲି ବନେଇବି, ହଠାତ୍ ମୋ ଦେହଟା ଖରାପ ହେଇଗଲା, ଟିକେ ୟୁରିନ୍ ଇନଫେକ୍ସନ୍ ମୋତେ ହେଇଯାଇଥିଲା। ତ ଡକ୍ଟର ଦେଖେଇକି ମେଡ଼ିସିନ ଆଣିକି ଆଜି 3 ଦିନ ହେଲା, ଆଜି 3 ଦିନ ହେଲା ଖାଉଛି। ଟିକେ ଏବେ ଭଲ ଲାଗିଛି ଦେହ।
ଦେହ ଆଡ଼େ ଖରାପ ହେଲାକୁ, ଏପଟେ ୱିକ୍ ଲାଗିଲାକୁ, ଏପଟେ ଛୁଆ କିଛି ମାନେ ଠିକ୍ସେ ଆଉ ଭିଡ଼ିଓ ବି ବନେଇ ପାରୁନି। ଆଉ ତ ଏମିତି ଯେଉଁ ଚାଲିଛି, ସଜାସଜି କିଛି କିଛି କରିଛି। ଯେତେବେଳେ ପୁରା ସଜେଇ ସୁଜା ସାରିବି, ସେତେବେଳେ ପୁଣି କିଛି କିଛି ଦେଖେଇବି। ଘର ବି ଦେଖେଇନି, କିଛି ଦେଖେଇନି ଆପଣଙ୍କୁ। ଆସ୍ତେ ଆସ୍ତେ ଟିକେ ଟିକେ ଧୀରେ ଧୀରେ କରିକି ସବୁ କିଛି ଦେଖେଇବି। ଆଉ କ'ଣ, ବାପା ଯାଇଛନ୍ତି ଆର ଘରକୁ, ପୁରୁଣା ଘରକୁ। ଫ୍ୟାନ୍ ଗୁଡ଼ାକ ଆସିନଥିଲା, ଫ୍ୟାନ୍ ଗୁଡ଼ାକ ଖୋଲିକି ଆଣିଲେ, ଏଠି ଲଗେଇବେ। ତାପରେ ତ ଭାତ ତରକାରୀ ଖାଇବା। ଆଉ ଅଛି ତ ବହୁତ କିଛି ଦେଖେଇବା ପାଇଁ, କିନ୍ତୁ ଦେଖେଇ ତ ପାରୁନି। ଆଉ ଯେତେବେଳେ ଯେମିତି ପାରିବି ଦେଖେଇବି। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।